କାଳୁପଡ଼ା ସୋରଣ ରାସ୍ତା ମରାମତିରେ ତାତିଲେ ସ୍ଥାନୀୟ ଜନସାଧାରଣ। ବହୁ ବର୍ଷ ଧରି 100 ଗ୍ରାମ ସହ ସମ୍ପୃକ୍ତ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା କାଳୁପଡ଼ା ଘାଟ ସୋରଣ ଆରଡି ରାସ୍ତା ଦୀର୍ଘ ସମୟ ଧରି ପ୍ରଶାସନିକ ଅବହେଳାରୁ ମରଣଯନ୍ତା ପାଲଟିଥିଲା। ବହୁବାର ଦାବି ଫଳରେ ଚିଲିକାର ଜନପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ଏହି ରାସ୍ତାର ମରାମତି କାମ ପାଇଁ ଶୁଭ ଦେଇଥିଲେ। କିନ୍ତୁ ଏହି କାମକୁ ସ୍ପାନ କମ୍ପାନୀ ହାତକୁ ନେବା ପରେ ଅତି ନିମ୍ନମାନର କାମ ହେବାର ଅଭିଯୋଗ କରି ସ୍ଥାନୀୟ ଜନସାଧାରଣ କାମ ବନ୍ଦ କରିଦେଇଛନ୍ତି।
ଏଇନା ଯେମିତି କହୁଛ ହେଇଯାଇଛି ବୋଲି, ଆଗରୁ କଣ ପାଇଁ ସେମିତି କଲେନି? ଏବେ ଯେମିତି କହୁଛନ୍ତି ହେଇଯାଇଛି, ମୁଁ ଭଲରେ କରିଦେବି ବୋଲି, ସେଇଟା ଆଗରୁ କାହିଁ ଭଲରେ କଲେନି? ଭଲରେ କରିଛ ଆଉ ଲୋକ କମ୍ପ୍ଲେନ କରୁଛନ୍ତି।
ପ୍ରଥମେ ଏଠି ଆଲୋକତରା ପଡିଥାନ୍ତା ନା ନାହିଁ? ଓଳିଆ ହେଇଥାନ୍ତା ନା ନାହିଁ? କାମ ହେଇଚାକୁ ଇଏ ଗୋଟେ କାମ, ଆମେ ବଳିକେ ମାରିବୁ ଏ କାମ।
ଏପରିକି ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସ୍ୱାମୀ ସୁକାନ୍ତ ପ୍ରଧାନ କହିଛନ୍ତି ଯେ ଏହି କାମ ବିନା ସୂଚନା ଫଳକ ସହ ଉପରେ ଖାଲି ଗୋଡ଼ି ପଡ଼ୁଥିବାର ଦର୍ଶାଇଛନ୍ତି ଏବଂ କହିଛନ୍ତି ଯେ କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରତିବାଦ କରିବା ସହ କାମ ବନ୍ଦ କରିଦେଇଛନ୍ତି।
ଏ ଫଣ୍ଡ ଦ୍ୱାରା କାର୍ଯ୍ୟ ହେଇପାରିବ, ତାର ଫଳକ ମାରିନାହାନ୍ତି। ତାପରେ କେତେ ଏଷ୍ଟିମେଟ୍ କାମ ମଧ୍ୟ କେମିତି କରାଯିବ ତା ମଧ୍ୟ ଏଇଠି ଯେ ଜାଗାରେ ପହଞ୍ଚି ନାହାନ୍ତି। ତାଙ୍କର ଯେଉଁ ଅଛନ୍ତି ଇଏ ଆମର କଣ୍ଟ୍ରାକ୍ଟର, ତାଙ୍କ ମାଧ୍ୟମରେ କାମ ଚାଲିଛନ୍ତି। ତାପରେ ସେ ଦେଖାନାହାନ୍ତି। ତାପରେ କାମ ଅତି ନିମ୍ନ ହେଇଥିବାରୁ ଆମ ଗାଁରେ କିଛି ଭାଇମାନେ ଆଉ ବ୍ୟକ୍ତିମାନେ ଆସି ଅଭିଯୋଗ କରିଛନ୍ତି, ନାଇଁ ଏସ୍ ଟି ଓ ଅନୁସାରେ କାମ କରାଯିବ, ଏସ୍ ଟି ଓ ଯାଇ ରହିବେ ଆଉ ଏଷ୍ଟିମେଟ୍ କାମ କେମିତି କରାହବ, ନିହାତି ଆବଶ୍ୟକତା ପଡ଼ୁଛି।
ଯେଉଁ ନିମ୍ନମାନର କାମ ହେଇଛି ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି କି? କିମ୍ବା ଏଇ ଯେଉଁ ରାସ୍ତାଟା ଯେଉଁ ଏତେ କେଉଁଠି କେଉଁ ଯାଏଁ ସଂଯୋଗ ହେଇଛି, ଆଉ ଏ ରାସ୍ତା ଉପରେ କେତେ ଲୋକ ପ୍ରାୟ ଯିବା ଆସିବା କରନ୍ତି, ଆଉ ଏଇ ରାସ୍ତା ଉପରେ ମାନେ କେତେ ଲୋକ ନିର୍ଭର କରିକି ମାନେ ଚଳନ୍ତି?
ଏ ରାସ୍ତା ଉପରେ ଦୀର୍ଘ ପ୍ରାୟ 30-40 ଲୋକ ନିର୍ଭର କରି ଚଳୁଛନ୍ତି। ଏ ରାସ୍ତା ସହିତ 7ଟି ଗ୍ରାମ ସଂଲଗ୍ନ ଅଛି।
ନା, ଶୁଣା ହେଉଛି ଆଜ୍ଞା, ଆପଣଙ୍କର ଏ ରାସ୍ତାରେ ପ୍ରାୟ କ'ଣ 100ଟି ଗାଁ ଏଇ ରାସ୍ତାରେ ନିର୍ଭର କରନ୍ତି?
ହଁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବେ।
ଆଚ୍ଛା, ଦୈନିକ ଆପଣଙ୍କର କ'ଣ ଏ ରାସ୍ତାରେ 15-20 ହଜାର ଯାତ୍ରୀ ଯାତାୟାତ କରନ୍ତି ନା ନାଇଁ ତାଠାରୁ କମ୍?
ନାଇଁ, 15-20 ହଜାର ଯାତାୟାତ କରନ୍ତି। ତାପରେ ଗାଡ଼ି ସଂଖ୍ୟା ଆମର ଯଦି ବାଇକ୍ ଦେଖିବା 700 ମଧ୍ୟ ଯିବା ଆସିବା କରୁଛି, ବସ୍ ଯିବା ଆସିବା କରୁଛି, ଅଟୋ ମଧ୍ୟ ଯିବା ଆସିବା କରୁଛି।
ଏ ବିବାଦରେ ଆପଣ କାହାକୁ ଅଭିଯୋଗ କରିଥିଲେ କି କିମ୍ବା ଜଣାଇଥିଲେ କି ଏ ଯେଉଁ?
ଏହି ପ୍ରତିବାଦ ବନ୍ଦରେ ସୋରଣ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଠିକ୍ କାମ ନହେଲେ କାମ ବନ୍ଦ ସହ ଆରଡି ବିଭାଗ ଅଫିସ ଟାଙ୍ଗିକୁ ଘେରାଉ କରିବାକୁ ପ୍ରତ୍ୟକ୍ଷ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।